ଚଳିତ ସାଧାରଣ ନିର୍ବାଚନରେ ଓଡ଼ିଶାର ଏକାଧିକ ଲୋକସଭା ଆସନ ସମେତ ବିଭିନ୍ନ ବିଧାନସଭା ମଣ୍ଡଳୀ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ପୂର୍ବାଞ୍ଚଳ ସେଲୁଲାର ଜନତା ପାର୍ଟି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ରାଜ୍ୟ ସଭାପତି ଆଇନଜୀବୀ ରମାକାନ୍ତ ପଣ୍ଡା ଦଳୀୟ କାର୍ଯ୍ୟଧାରା ଓ ନିର୍ବାଚନ ପ୍ରସଙ୍ଗ ସମ୍ପର୍କରେ ସୂଚନା ଦେଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟରେ କ୍ଷମତାସୀନ ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ଗାଦିଚ୍ୟୁତ କରିବା ସହ ଏକ ବିକଳ୍ପ ଭାବେ ରାଜ୍ୟବାସୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ପୂର୍ବାଞ୍ଚଳ ସେଲୁଲାର ଜନତା ପାର୍ଟି ଉଦ୍ୟମ ଆରମ୍ଭ କରିଛି ବୋଲି ସେ ପ୍ରକାଶ କରିଛନ୍ତି। ଚଳିତ ନିର୍ବାଚନରେ ଓଡ଼ିଶାରେ 8ରୁ 10 ଗୋଟି ଲୋକସଭା ଆସନ ଓ 60ରୁ 70 ଗୋଟି ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା ପାଇଁ ନିଷ୍ପତ୍ତି ନିଆଯାଇଥିବା ସଭାପତି ଶ୍ରୀ ପଣ୍ଡା କହିଛନ୍ତି। ବାଲେଶ୍ୱର ଲୋକସଭା ଆସନରେ ସେ ନିଜେ ପ୍ରାର୍ଥୀ ହୋଇଥିବା ବେଳେ ସଦର ବିଧାନସଭା ଆସନରେ ଆଇନଜୀବୀ ପ୍ରତାପ ଚନ୍ଦ୍ର ମହାନ୍ତି ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସେ ସୂଚନା ଦେଇଛନ୍ତି। ସେହିଭଳି ବାଲେଶ୍ୱର ସମେତ ଓଡ଼ିଶାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଦଳ ପକ୍ଷରୁ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ ବୋଲି ସଭାପତି ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି। ଜନସାଧାରଣଙ୍କୁ ଉଚିତ ନ୍ୟାୟ ପ୍ରଦାନ ସହ ଗଣତନ୍ତ୍ର ସୁରକ୍ଷାର ଆଭିମୁଖ୍ୟ ନେଇ ପୂର୍ବାଞ୍ଚଳ ସେଲୁଲାର ଜନତା ପାର୍ଟି ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ଯାଉଥିବା ସେ କହିଛନ୍ତି। ପୂର୍ବାଞ୍ଚଳ ସେଲୁଲାର ଜନତା ପାର୍ଟିର ରାଜ୍ୟ ମହିଳା ଶାଖା ସଭାନେତ୍ରୀ ମନୀକ୍ଷୀ ଦାସ ଏଥିରେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ରାଜ୍ୟରେ ଅସୁରକ୍ଷିତ ନାରୀ ସମାଜର ଉଦ୍ଧାର ପାଇଁ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗିରୀଶ ଚନ୍ଦ୍ର ପରିଡ଼ା, ସଞ୍ଜୟ କୁମାର ବାରିକ, ରମେଶ ଚନ୍ଦ୍ର ସେଠୀ, ଗଙ୍ଗାଧର ଦାସ, ପ୍ରତାପ ଚନ୍ଦ୍ର ମହାନ୍ତି, ଦୀପୁ ଦାସ, ସୁଶାନ୍ତ କୁମାର ପଣ୍ଡା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।